ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଲାଲଗଡ଼ରେ ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ମାଥିଲ ଥାନା କୁକୁରକୁଣ୍ଡରେ ରାସ୍ତା ନିର୍ମାଣକୁ ବିରୋଧ କରି ନିୟୋଜିତ ସୁପରଭାଇଜରଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ସେପଟେ ନିର୍ବାଚନ ବେଳେ ମାଓ ମୁକାବିଲା ପାଇଁ ଅତିରିକ୍ତ ଫୋର୍ସ ନିୟୋଜିତ କରାଯିବା ସହିତ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରସ୍ତୁତ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ରବିବାର ଘୋଷଣା ହେଲା ନିର୍ବାଚନ ତାରିଖ। ସୋମବାର ମାତିଲେ ମାଓବାଦୀ। ଲାଲଗଡ଼ରେ ରକ୍ତମୁଖା ହେଲେ ନକ୍ସଲ। ମାଲକାନଗିରି ମାଥିଲରେ ରାସ୍ତା କାମରେ ନିୟୋଜିତ ଠିକା ସଂସ୍ଥାର ସୁପରଭାଇଜରଙ୍କୁ ନିର୍ମମ ଭାବେ ହତ୍ୟା କଲେ। ସଂଘବଦ୍ଧ ହୋଇ ଆସିଥିବା 15ରୁ ଅଧିକ ମାଓବାଦୀ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିବା ସହିତ ଜେସିବି ଓ ହାଇୱାକୁ ବି ଜାଳି ଦେଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
लोडिंग कर रहे थे, उधर से 10, 15, 10, 20, 25 लोग आए, तो हम ट्रैक्टर लोडिंग कर रहा था, उधर सुपरवाइजर बैठा था, उसको आते ही बांध दिया और मेरे को बोला नीचे उतर मशीन में से। उसको एक आदमी पाछे लड़की मन बोला इसको फायरिंग कर दे, गोली मार दे पाछे से।
ରାସ୍ତା କାମରେ ଗାଡ଼ି ଲାଗିଥିଲା, ସେ ଦୁଇଟା ଗାଡ଼ି ପୋଡ଼ାଇଲେ। ତାପରେ ସେ ଜାଗାରେ ରହିବା ପାଇଁ ବି ଡର ଲାଗିଲାନି ଆର୍ ସେ କାମ କରିବା ପାଇଁ। ଲୋକ ଗୋଟେ ହାଫ୍ ମର୍ଡ଼ର, ଗୋଟେ ମର୍ଡ଼ର।
ଆଗକୁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପୁଣି ମାତିଛନ୍ତି ମାଓବାଦୀ। ଗତକାଲି ଟେମୁରୁପାଲି ପଞ୍ଚାୟତର କୁକୁରକୁଣ୍ଡରେ ଦୁଇଟି ଗାଡ଼ି ପୋଡ଼ିବା ସହ ଜଣେ ଠିକାଦାରଙ୍କୁ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି ମାଓବାଦୀ।
ମାଲକାନଗିରିରେ ସୁରକ୍ଷିତ ଭାବେ ସରିବ ତ ନିର୍ବାଚନ? ମାଓ ଦମନରେ ସୁରକ୍ଷା ବାହିନୀଙ୍କୁ ମିଳିବ ତ ସଫଳତା? ସେପଟେ ମାଓପ୍ରବଣ ମାଲକାନଗିରିରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମାଓବାଦୀଙ୍କ ସମସ୍ତ ଯୋଜନାକୁ ପ୍ରତିହତ କରିବା ପାଇଁ ପୁଲିସ ପ୍ରସ୍ତୁତ ଥିବା ଏସ୍ପି କହିଛନ୍ତି। ସୁରୁଖୁରୁରେ ନିର୍ବାଚନ ତୁଲାଇବା ଲାଗି ଅତିରିକ୍ତ ଫୋର୍ସ ମୁତୟନ କରାଯିବା ସହିତ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ସୁରକ୍ଷାକର୍ମୀ।
ଇଏ ସବୁ ଟିମ୍ ଏଡିସନରେ ନୂଆ କମ୍ପାନିଜ ମଧ୍ୟ ଆସୁଛି। ତ ଏ ସବୁ ଫୋର୍ସେସକୁ ଆମେ ୟୁଜ୍ କରିକି ମାଓ ପ୍ରଭାବିତ ଏରିଆରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ କରିବୁ ଆଉ ଆମେ ଚେଷ୍ଟା କରିବୁ କି ଯେଉଁ ଆମର ସବୁ ବୁଥ୍ ଅଛି, ସବୁ ଯେଉଁ ଇଲେକ୍ସନ୍ ଅଛି, ସେଇଟା ପିସଫୁଲ୍ ରହିବ।
ଗତ ପଞ୍ଚାୟତ ନିର୍ବାଚନରେ ଚିତ୍ରକୋଣ୍ଡା ଅଞ୍ଚଳରେ ଅନେକ ୱାର୍ଡରେ ଭୋଟ ପଡ଼ିପାରିନଥିଲା। ମାଓବାଦୀଙ୍କ ଭୟରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ମତଦାନ କେନ୍ଦ୍ରକୁ ଆସିନଥିଲେ ଭୋଟରମାନେ। ଆଗାମୀ ନିର୍ବାଚନକୁ ସୁରକ୍ଷିତ ଭାବେ ଶେଷ କରିବା ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ମାଥିଲରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।